ନରସିଂହପୁରରେ ବିଜେପିର ବିଶାଳ ଶୋଭାଯାତ୍ରା, ଶାସକ ଦଳ ଉପରେ ବର୍ଷିଲା ବିଜେପି।
ବଡ଼ମ୍ବା ନରସିଂହପୁର ଜନସାଧାରଣଙ୍କ ପାଇଁ ଲଢ଼େଇ କରି, ନିସ୍ୱାର୍ଥପର ଭାବରେ ଲଢ଼େଇ କରି, ଶାସକ ଦଳର କୁଚକ୍ରରେ ପଡ଼ିକି ଯେଉଁଭଳି ଭାବରେ ତାଙ୍କୁ ଦୀର୍ଘ ଦିନ ଧରି ଜେଲରେ ପୋଡ଼ିବାର ଷଡ଼ଯନ୍ତ୍ର କରିଥିଲେ।
ବିଜେପି ପକ୍ଷରୁ ନରସିଂହପୁର ବ୍ଲକରେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶାସକ ବିଜେଡି ଦଳ ଉପରେ ବିଜେପି ନେତା ବର୍ଷିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ଏହାର ଉଚିତ ଜବାବ ଦେବେ ବୋଲି କହିଥିଲେ। ସୂଚନା ମୁତାବକ, ବିଜେପି କର୍ମୀକୁ ବେଆଇନ ଗିରଫ ଦାବିରେ ବିରୋଧ କରି ବିଜେପି ପକ୍ଷରୁ ସେପ୍ଟେମ୍ବର 22 ତାରିଖ ଦିନ ନରସିଂହପୁର ଥାନା ଘେରାଉ କରାଯାଇଥିଲା। ଏହି ସମୟରେ ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ ମଧ୍ୟ ଖଣ୍ଡଯୁଦ୍ଧ ହୋଇଥିଲା। ତେବେ ପୋଲିସ ପକ୍ଷରୁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଜୟ ଦଳବେହେରାଙ୍କ ସମେତ ବିଜେପି କର୍ମୀକୁ ଗିରଫ କରାଯାଇଥିଲା। ସେପଟେ ବିଜେପିର ଅଭିଯୋଗ ଅନୁଯାୟୀ, ବିଧାୟକଙ୍କ ହାତ ବାରସି ସାଜି ପୋଲିସ ବିଜେପି କର୍ମୀକୁ ବେଆଇନ ଭାବରେ ଗିରଫ କରିଥିବା ଅଭିଯୋଗ କରିଥିଲା ବିଜେପି। ତେବେ ଜାଣିଶୁଣି ବିଭିନ୍ନ ମିଥ୍ୟା କେସ୍ରେ ଫସାଇ ପୋଲିସ ଉପରେ ଚାପ ପ୍ରୟୋଗ କରିଥିଲେ ସ୍ଥାନୀୟ ବିଧାୟକ, ଯାହାଫଳରେ ଜେଲରୁ ମୁକୁଳିବା ପାଇଁ 53 ଦିନ ବିଳମ୍ବ ହୋଇଥିଲା। ବୁଧବାର ବିଜୟ ଦଳବେହେରା ଜେଲରୁ ବାହାରିବା ପରେ ବିଜେପି ଜିଲ୍ଲା ସଭାପତି ପ୍ରକାଶ କୁମାର ବେହେରା, ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ ଅମର ସିଂ, ରାଜ୍ୟ ମିଡିଆ ସେଲ୍ ସଭାପତି ଦିଲ୍ଲୀପ ମଲ୍ଲିକ, ଜିଲ୍ଲା ସାଧାରଣ ସମ୍ପାଦକ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାମନାରାୟଣ ମହାନ୍ତି, ବରିଷ୍ଠ ବିଜେପି ନେତା ବିଭୁଦତ୍ତ ପଟ୍ଟନାୟକ, ବାଙ୍କି ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀ, ଆଠଗଡ଼ ବିଧାୟକ ପ୍ରାର୍ଥୀ ବଜେନ୍ଦ୍ର ରାୟ, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଶଙ୍କର୍ଷଣ ମହାନ୍ତି, ଜିଲ୍ଲା କୋଷାଧ୍ୟକ୍ଷ ତଥା ବିଜେପି ବଡ଼ମ୍ବା ନରସିଂହପୁର ପ୍ରଭାରୀ ବିଶ୍ୱରଞ୍ଜନ ଦାସ, ଜିଲ୍ଲା ଓବିସି ସେଲ୍ ସଭାପତି ଚିନ୍ତାମଣି ମହାଳିକ, ରାଜ୍ୟ ପରିଷଦ ସଦସ୍ୟ ମନୋଜ କୁମାର ପଣ୍ଡା, ବିଜେପି ବ୍ଲକ ଯୁବମୋର୍ଚ୍ଚା ସଭାପତି ନିରୋଜ କୁମାର ବାରିକ, ମଣ୍ଡଳ ସଭାପତି ସରୋଜ ବାରିକ, ଆଲୋକ ଜେନା, ସରୋଜ ବେହେରା, ବିରଞ୍ଚି ନାରାୟଣ ସାହୁ, ପ୍ରତାପ ବେହାଣ, ସଞ୍ଜୟ କୁମାର ଦଳବେହେରାଙ୍କ ସମେତ ଶତାଧିକ ବିଜେପି କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ବଡ଼ମ୍ବା ଗଡ଼ପୋଖରୀରୁ ବାହାରି ନରସିଂହପୁର ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରାରେ ଆସି ନରସିଂହପୁର ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟଠାରୁ ପଦଯାତ୍ରାରେ ବାହାରି ନରସିଂହପୁର ପରିକ୍ରମା କରି ଶାସକ ଦଳ ବିଧାୟକଙ୍କ ଉପରେ ପ୍ରବଳ ବର୍ଷିବା ସହିତ
ତ ବିଜୟ ଦଳବେହେରାକୁ ଯେଉଁଭଳି ଭାବରେ ଅନ୍ୟାୟୋଚିତ ଭାବରେ ଏବଂ ଗୋଟେ ପ୍ରେସରାଇଜ୍ କରିକି, ପୋଲିସକୁ ମୋଟିଭେଟ୍ କରିକି ଏବଂ ଏଠି ତାଙ୍କର ସଂଗଠନକୁ ବିଜୁ ଜନତା ଦଳ ଦୃଢ଼ କରିବା ଉଦ୍ଦେଶ୍ୟରେ ଏବଂ ବିଭିନ୍ନ ଦୁର୍ନୀତିକୁ ଯେହେତୁ ଏ ଲୋକଲୋଚନକୁ ଆଣୁଛନ୍ତି, ତାଙ୍କୁ ଗୋଟେ ଅସୁବିଧାରେ, ଅଡ଼ୁଆ ପରିସ୍ଥିତିରେ ପକାଇବା ପାଇଁ ଗିରଫ କରାଯାଇଥିଲା ଏବଂ ଦୀର୍ଘ ଦିନ ଧରି ତାଙ୍କୁ କିଭଳି ଭାବରେ ବେଲ୍ ନ ହେଇପାରିବ, କିଭଳି ଭାବରେ ତାଙ୍କୁ ଜେଲରେ ରଖିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା, ତାର ପ୍ରତିବାଦରେ ଏବଂ ଏଠି ତାର ପ୍ରତିବାଦ କରିକି ମଧ୍ୟ ବଡ଼ମ୍ବା ନରସିଂହପୁରରେ ନରସିଂହପୁରବାସୀ, ବଡ଼ମ୍ବାବାସୀ ବନ୍ଦ ପାଳନ କରିଥିଲେ ସ୍ୱତଃସ୍ଫୂର୍ତ୍ତ ଭାବରେ। ଏବଂ ସେ ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟିର ଆମର ବରିଷ୍ଠ ନେତୃମଣ୍ଡଳୀ, ଆମର ପ୍ରଭାରୀ ଅମର ନାୟକ, ଆମର ନେତା ଦିଲ୍ଲୀପ ମଲ୍ଲିକ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ସମସ୍ତେ ଆସିଥିଲୁ ନରସିଂହପୁରବାସୀଙ୍କୁ କୃତଜ୍ଞତା ଜଣାଇବା ପାଇଁ। ଏବଂ ଆଜି ଆମେ ଯେତେବେଳେ ବଡ଼ମ୍ବାରୁ ନରସିଂହପୁର ଦୀର୍ଘ 20 କିଲୋମିଟର ଧରି ରାଲିରେ ଆସୁଥିଲୁ, ସେତେବେଳେ ଦେଖିଥିଲୁ ଲୋକମାନଙ୍କ ରିଆକ୍ସନ୍ ଏବଂ ଯେଉଁଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ରାସ୍ତା କଡ଼ରେ ଥିଲେ, ଯେଉଁଭଳି ଭାବରେ ଆନନ୍ଦ ଅନୁଭବ କରୁଥିଲେ ଆଙ୍କୁ ଦେଖିକି, ତାଙ୍କର ନେତାଙ୍କୁ ବାହାରକୁ ଆସିବା ଦେଖିକି ଏବଂ ଯେଉଁଭଳି ଭାବରେ ତାଙ୍କର କୋହ ଥିଲା, ସେ ସବୁକୁ ଦେଖିକି ନିଶ୍ଚିତ ଭାବରେ ଗୋଟେ ଅନୁମାନ ଆସିଲା, ଅନୁଭବ ଆସୁଛି ଯେ ଯେଉଁଭଳି ଭାବରେ ଅନ୍ୟାୟ ଭାବରେ ଏଠିକାର ବିଧାୟକ, ଶାସକ ଦଳ ଏବଂ ପୁଲିସ ମିଶିକି ଯେଉଁଭଳି ଭାବରେ ଆମର ନେତାଙ୍କୁ ଜେଲରେ ରଖିଥିଲେ, ତାର ଦୃଢ଼ ଜବାବ ସେମାନେ ଦେବେ। ସେମାନେ ଚୁପ୍ ହେଇକି ଅଛନ୍ତି ବଡ଼ମ୍ବା ନରସିଂହପୁରବାସୀ ଏବଂ ତାର ଜବାବ ଆଗାମୀ ଦିନରେ ଖୁବ୍ କମ୍ ଦିନରେ ପଞ୍ଚାୟତ ନିର୍ବାଚନ ମାଧ୍ୟମରେ ଦେବେ।
ରାଜ୍ୟରେ ଅନ୍ୟାୟ, ଅନୀତି, ଅତ୍ୟାଚାର, ନାରୀ ନିର୍ଯାତନା, ବଳାତ୍କାର ବଢ଼ି ବଢ଼ି ଚାଲିଛି। ସେପଟେ ପରୀ ଏବଂ ମମିତାଙ୍କ ପରିବାରକୁ ନ୍ୟାୟ ମିଳୁନି। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ଏହାର ଉଚିତ ଜବାବ ଦେବେ ବୋଲି ଜିଲ୍ଲା ସଭାପତି ଶ୍ରୀ ବେହେରା କହିବା ସହ ବିଜୟ ଦଳବେହେରାଙ୍କ ବେଆଇନ ଗିରଫକୁ ବିରୋଧ କରି ବିଜେପି କରିଥିବା ବନ୍ଦ ଡାକରାକୁ ନରସିଂହପୁରବାସୀ ପୂର୍ଣ୍ଣ ସମର୍ଥନ କରିଥିବାରୁ ଜିଲ୍ଲା ସଭାପତି ଶ୍ରୀ ବେହେରା ନରସିଂହପୁରବାସୀଙ୍କୁ କୃତଜ୍ଞତା ଜଣାଇଥିଲେ।
ନରସିଂହପୁରରୁ ମାନସ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ବିଏନ୍ଏସ୍ ନ୍ୟୁଜ୍।